ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ବହୁତ ଭଲରେ ଅଛନ୍ତି ନା? ଆଶା ରଖିବି ଆପଣମାନେ ସୁସ୍ଥରେ ଥିବେ। ମୁଁ ନା ଫ୍ରେଣ୍ଡସ୍, ମୋ ଦେହ ଟିକେ ଟିକେ ଭଲ ହେବାକୁ ଯାଉଛି। ଆଜି ମୋର ବ୍ଲଗ୍ଟି ମୁଁ ମୋର ଗୁନୁ ପାଖରୁ ଆରମ୍ଭ କଲି। ଆପଣମାନଙ୍କୁ ପସନ୍ଦ ଆସିବ ତ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ। ଆଉ ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ତା ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଇଏ ହେଉଛନ୍ତି ମୋ ଦେବର୍ଜୀ, ନୂଆ ଆସିଛନ୍ତି। ଆଉ ସିଧା ଆସିକିନା ମୋ ହଜବେଣ୍ଡଙ୍କ ପାଖରେ ସେ ପୁରା କୁଣ୍ଢେଇକି ଧରିଛନ୍ତି। ଆଉ ବହୁତ ଦିନ ପରେ ତାଙ୍କ ଭାଇକି ଦେଖିଲେ ନା, ସେଥିଲାଗି। ଆଉ ସେ ବହୁତ ଭଲ ପାଆନ୍ତି। ଏଇ ଦୁଇ ଭାଇ ତାଙ୍କର ବହୁତ ସୁନ୍ଦର, ତାଙ୍କ ଦୁଇ ସାଙ୍ଗ ବି ଆଉ ଦୁଇ ଭାଇ ବି। ଆଉ ତାଙ୍କ ନିଜ ନିଜ କଥା ସେ ନିଜେ ନିଜେ ସେୟାର କରନ୍ତି। ତାଙ୍କ ଦୁଇ ଜଣଙ୍କର ମାନେ ମହବ୍ବତଟା ବହୁତ ଭଲ। ଆଉ ତାଙ୍କ ସାଙ୍ଗରେ ଝିଅ ବି ଲାଗୁଥିଲା ନା। ସେ ବହୁତ ଦିନ ପରେ, ଗୋଟେ ବର୍ଷେ ପରେ ସେ ଆସିଲେ। ବାହାରେ ରୁହନ୍ତି ଗୁଜୁରାଟରେ, ସେ ବି ଆସିଛନ୍ତି। ଆଉ ଆସିଲା ପରେ ସେ ମୋ ହଜବେଣ୍ଡଙ୍କୁ ସରପ୍ରାଇଜ୍ ଦେଲେ। ଏବେ ବି କହିନଥିଲେ ମୁଁ ଆସିବି ବୋଲିକିନା। ଆସିକି ଆଜି ଫାର୍ଷ୍ଟ ଟାଇମ୍ ସେ ଆସିଛନ୍ତି। ସେ ବେଡ଼୍ରେ ଥିଲେ ଆଉ ସେଇଠି ଯାଇକିନା ସେ ଦୁଇ ଜଣ ଦେଖା କରୁଛନ୍ତି। ତାପରେ ନା ଆଜି ଆମର ଘରକୁ ଜଣେ କୁଣିଆ ଆସିବାର ଅଛି, ସେଥିଲାଗି ଏତେ ସବୁ ଆୟୋଜନ ଚାଲିଛି। ମା ବସ କାଟୁଛନ୍ତି ପରିବା। ଆଉ ମୋତେ ନା ଅଙ୍ଗନବାଡ଼ିରେ ଡାକରା ଆସିଥିଲା କି ଆଜି ଚାରା ଦିଆହେଉଛି ବୋଲିକିନା। ଆଉ ଚାରା ଦିଆହେଉଛି, ମୁଁ ଯାଉଛି ଚାରା ଆଣିବା ପାଇଁକିନା। ଆଉ ଝିଅ ଏଠି ଠିଆ ହେଇଛି, ଆମ ବଡ଼ ଝିଅ ସେଠି ଠିଆ ହେଇକିନା ଦେଖୁଛି। ତାରି ହାତରେ ମୁଁ ଆଜି କ୍ୟାମେରାଟାକୁ ଦେବି, କାହିଁକିନା ମୁଁ କରିପାରିବିନି, ସେ ହିଁ କରିବ। ଯଦି ଭୁଲ ଥାଏ ଆପଣମାନେ ତାକୁ କ୍ଷମା କରିଦେବେ। ଚାଲନ୍ତୁ ଦେଖିବା ମୋର ଆଜିର କେମିତି ମୁଁ ଆସିଥିଲି ଅଙ୍ଗନବାଡ଼ି। ଯେହେତୁ ଆମ ଘର ପାଖରେ ନା, ସେଥିଲାଗି ମୁଁ ସାଙ୍ଗେ ସାଙ୍ଗେ ନା ପଳେଇ ଆସିଲି। ଆଉ ସେଠି ତରକାରୀ ବସେଇ ଦେଇକିନା ମୁଁ ଆସିଥିଲି। ଆଉ ଏଠି ନାନୀଙ୍କ ପାଖରୁ ବୁଝିକିନା ମୁଁ ଏଠି ଚାରା ନେବା ପାଇଁ। ଆଉ ନାନୀ ଏଠି ବସିଛନ୍ତି, ମାନେ ଯେଉଁ ଅଙ୍ଗନବାଡ଼ି ଦିଦି, ଆମେ ତାଙ୍କୁ ନାନୀ ଡାକୁ, ସେ ଆମ ନାନୀ ହୁଅନ୍ତି, ନଣନ୍ଦ ଲେଖା ହୁଅନ୍ତି, ସେଥିଲାଗି। ଆଉ ସେ କହିଲେ କି ସବୁଥିରେ ଆସିଥିଲା ଚାରା। ଆଉ କ'ଣ କ'ଣ ଚାରା ଆସିଥିଲା ଚାଲନ୍ତୁ ଦେଖିବା। ଏଠି ଦେଖିବାକୁ ପାଇଲି ଏଠି ସୁଜୁନା ଗଛ, ସୁଜୁନା ଚାରା ଆସିଛି ଦୁଇ ଦୁଇଟା। ସବୁ ଚାରାରୁ ଦୁଇ ଦୁଇଟା ଆସିଛି। ସୁଜୁନା ଚାରା ଆସିଛି ଆଉ ଅମୃତଭଣ୍ଡା ଚାରା ଦୁଇଟା ଆସିଛି ଆଉ ଲେମ୍ବୁ ଚାରା ମଧ୍ୟ ଦୁଇଟା ଆସିଛି। ଆଉ ନାନୀଙ୍କୁ ପଚାରିଲି ମୁଁ ଦୁଇ ଦୁଇଟା ନେବା ପାଇଁ, ସେ ହଁ କହିଲେ। ଆଉ ମୁଁ କ'ଣ କରିବି ସେ ଗଛ ତାକୁ ଭାବିଲି, ଭାବିକିନା ସବୁଥିରୁ ଦୁଇ ଦୁଇଟା ନେଇକିନା ଆସିଲି ଘର ପାଇଁ। ଆଉ ଯେତିକି ବଡ଼ ବଡ଼ ଥିଲା ଗଛ ମୁଁ ସେ ଦୁଇଟାରୁ ନେଇ ଆସିଲି। ଯେହେତୁ କେହି ନେଇନଥିଲେ, ସବୁ ପ୍ରଥମେ ମୁଁ ଯାଇଥିଲି ନା ଚାରା ଆଣିବାକୁ। ଆଉ ମୁଁ ପ୍ରଥମେ ବଡ଼ ବଡ଼ ଚାରା ତାକୁ ସବୁ ନେଇ ଆସିଲି ଦୁଇଟା। ଆଉ ଲେମ୍ବୁ ଚାରା ବି ସେଠି ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଲେମ୍ବୁ ଚାରା ବି ସେଥିରେ ବି ବଡ଼ ବଡ଼ ନେଇକିନା ଆସିଥିଲି। ଆଉ ସଜନା ଚାରା ଦୁଇଟା ନେଇକି ଆସିଥିଲି। କେଉଁଠି ଲଗେଇବି ତ ତା ମୁଁ ଏବେ ପର୍ଯ୍ୟନ୍ତ ମାଇଣ୍ଡ ମେକଅପ୍ କରିନାହିଁ। ତାପରେ ଆଉ ସବୁ ନେଇକିନା ଆସିଲି। ସେଠି ମୁଁ ତରକାରୀ ବସେଇ ଦେଇକିନା ଆସିଥିଲି। ମାଆଙ୍କୁ ବି କହିଦେଇକି ଆସିଥିଲି ଯେ ମାଆ ବି ତାକୁ ଦେଖିବେ। ଆଉ ନାନୀ ବାହାରିଲେଣି, ସେ ଯିବେ ଶନି ମନ୍ଦିର। ସେ ବାହାରୁଥିଲେ, ମୁଁ ସେଇ ସମୟରେ କିନା ଆସିଲି ନେବା ପାଇଁକିନା। ମୁଁ ଏଠୁ ନେଇକି ଗଲେ ନାନୀ ଆସି, ନାନୀ ଯିବ ଆଉ ଶନି ମନ୍ଦିର। ଯେହେତୁ ଆଜି ଶନିବାର, ସେଥିଲାଗି ସେ ଶନି ମନ୍ଦିର ଯିବ। ଆଉ ମୁଁ ଏଠି ନେଇକି ଗଲେ ପୁଣି ମୁଁ ରୋଷେଇ କରିବି। ଆଜି ଆମ ଘରକୁ କୁଣିଆ ଆସିବାର ଅଛି। କିଏ ଆସିବାର ଅଛି ଆପଣମାନେ ନିଶ୍ଚିତ ଭାବରେ ମୋ ବ୍ଲଗ୍ଟିକୁ ଦେଖିଲେ ଜାଣିବେ। ଆଉ ଦେଖି ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ମୋର ବ୍ଲଗ୍ଟିକୁ। ଚାଲନ୍ତୁ ଦେଖିବା ଏବେ, ତାପରେ ଘରକୁ ଯିବା। ଚାରା ତାକୁ ନେଇକିନା ମୁଁ ଏବେ ଘରକୁ ପଳେଇବି। ଆଉ ଗଲା ପରେ ସେଠି ପୁଣି ଆମ ସାଙ୍ଗେ ପୁଣି ଆହୁରି ଢେର ସାରା ଆମେ ଆହୁରି କଥା ହେବା। ଏଇଟା ଫ୍ରେଣ୍ଡସ୍, ଆଉ ଝିଅ ହିଁ ଭିଡ଼ିଓ ବନାଉଥିଲା। ମୁଁ ଆସିକି ଘରେ ପହଞ୍ଚି ସାରିଲିଣି। ଆଉ ଘରେ ଆସିବା ବାଟରେ କିନା ଗୋଟେ ମାନେ ପଥର ପଡ଼ିଥିଲା ମୋ ଗୋଡ଼ରେ କିନା ଗଳିଗଲା, ବହୁତ କଷ୍ଟ ହେଲା ମୋତେ। ତାପରେ ନାନୀ ବି ବାହାରି ସାରିଲେଣି, ସେ ବି ଯିବେ ମନ୍ଦିର। ଯେହେତୁ ସେ ମନ୍ଦିର ଯିବେ ସେଥିଲାଗି ସେ ଛିଡ଼ା ହେଇଥିଲେ, ଝିଅକୁ କ'ଣ କହୁଥିଲେ। ମୁଁ ପଳେଇ ଆସିଲି। ତାପରେ ଆସିକିନା ତରକାରୀ ମା ଓହ୍ଲେଇ ଦେଇଥିଲେ। ଆଉ ଏଠି ସବୁତକ ତରକାରୀ ହେଇଛି। ଆସିଲା ନା ଭଜା ପୋଡ଼ି ଯାଇଥିଲା, ଆଉ ଶାଗ ବି ହେଇଥିଲା, ଆଉ ଚଡ଼ଚଡ଼ି ଗୋଟେ ହେଇଥିଲା। ଆଉ ଏଠି ଟମାଟର ଖଟେଇ ଟିକେ କରିଥିଲି, ଆଉ ବଡ଼ି ବି ଚୁରିଥିଲି, ସେଟା ମୁଁ ଦେଖେଇ ପାରିଲିନି। ଆଉ ଏଠି ମୁଗ ଡାଲି କରିଥିଲି। ଆଉ ଏତିକି ତକ ତରକାରୀ ହେଇଥିଲା। ଯେହେତୁ ଆଜି ଶନିବାର, ଆଉ ପାମ୍ପଡ଼ କରିଥିଲି ନା କରିନଥିଲି, ତେଲ ଗରମ କରିଥିଲି, ପାମ୍ପଡ଼ କରିନାହିଁ। ଆଉ ଗୋଟେ କରିଥିଲି, ମା ସେଟା ଖାଇ ଦେଇଥିଲେ। ପୁଣି ମୁଁ ଆଉ ଥରେ ପଛରେ ଯେତେବେଳେ ଖାଇବେ ନା ସେତେବେଳେ ମୁଁ ଗରମ ଗରମ ଛାଣିଦେବି। ଆଉ ଯେହେତୁ ସେତେବେଳେ ସେ ଖାଇବେ। ଆଜି ନା ଫ୍ରେଣ୍ଡସ୍, ଆମ ଘରକୁ ବନ୍ଧୁ ଆସିସାରିଛନ୍ତି। ଆଉ ଇଏ ହେଉଛନ୍ତି ମୋ ହଜବେଣ୍ଡଙ୍କ ଷ୍ଟାଫ୍। ସେ ଯେହେତୁ ଏପଟେ ଯାଉଥିଲେ ନା, ମୋ ହଜବେଣ୍ଡ କହିଲେ ଆପଣ ଯାଉଛନ୍ତି ଏପଟେ, ଆମ ଘରେ ଆଜି ଖାଇ ନେଇକିନା ଯିବେ। ଯାଉ କଥା ରଖିକିନା ସେ ଆସିଲେ। ମୁଁ ଦୂରେ ଥାଇକିନା ଭିଡ଼ିଓଟା ବନେଇଲି, କାହିଁକିନା ଆଗରେ ଗଲେ କାଳେ ଲାଜ କରିବେ, କ'ଣ ଭାବିବେ କରିବେ। ମୁଁ ସେଥିଲାଗି ପଛେଇକି ଥାଇକିନା ଭିଡ଼ିଓଟା ବନେଇଲି। ଏଇ ଥିଲା ମୋର ଆଜିର ବ୍ଲଗ୍। ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ ତେବେ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଗୋଟେ ଲାଇକ୍ ତ ନିଶ୍ଚିତ କରିବେ, କମେଣ୍ଟ ବି କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ବି ନୂଆ ଅଛନ୍ତି ସେମାନେ ବି ସବସ୍କ୍ରାଇବ୍ କରିଦେବେ। ଏଇଥିରେ ଆମର ଆଜିର blog. Thanks for watching, bye bye. ଦେଖା ହେବ ନେକ୍ସଟ ବ୍ଲଗ୍ରେ।